Hi guys, Jay Jagannath. Welcome to Odia Blogger. ତ ଇଏ ଯେଉଁ ପାର୍ଟ ହେବ ବ୍ଲଗ୍ର, ଇଏ ହେଉଛି ସେକେଣ୍ଡ ପାର୍ଟ ସିଂହଗଡ଼ର। ତ ମୁଁ ଘରେ ଆସି ସୁଟିଂ କରୁଛି। ଏଇଟା ଆକ୍ଚୁଆଲି ଇଣ୍ଟ୍ରୋ ପାଇଁ ଖାଲି। ତ ଏନ୍ଜୟ କରନ୍ତୁ ସେକେଣ୍ଡ ପାର୍ଟ ପୁରା ସିଂହଗଡ଼ ଟ୍ରିପ୍ର। ଭୁବନେଶ୍ୱର ଯଦି ଆପଣମାନେ ପୁନେରେ ରହୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ସିଂହଗଡ଼। ସିଂହଗଡ଼ ଯଦି କେବେ ଭିଜିଟ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭିଜିଟ୍ କରନ୍ତୁ। ଏହା ଶିବାଜୀନଗରଠୁ କମ୍ ସେ କମ୍ 25 କିଲୋମିଟର, 25 ୟା 30 କିଲୋମିଟର ହେବ। ତ କାତ୍ରଜଠୁ 5-7 କିଲୋମିଟର। ତ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା। ଖାସ କରି ବର୍ଷା ଦିନରେ ତ ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେମିତି ମଜା ଆସିବ। ଦୁଇଟା ଗାଡ଼ି ସାମ୍ନାସାମ୍ନି ହେଇଯାଇଛନ୍ତି ବୋଲି ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି, ହଲିବାକୁ ରାସ୍ତା ନାହିଁ। ଦୁଇଟା ଗାଡ଼ି ଏକ ଜଣେ ଦୁଇ ଭିତରେ ଜାମ୍ ହେଇଯାଇଛନ୍ତି, ଅଟକି ଯାଇଛନ୍ତି। ଗାଇଜ, ଆମେମାନେ ଆସିଯାଇଛୁ ବର୍ତ୍ତମାନ ସିଂହଗଡ଼। ଇଏ ହେଉଛି ସିଂହଗଡ଼ ପାହାଡ଼, ସିଂହଗଡ଼ କିଲ୍ଲା। ବାହାରୁ ଏମିତି ଦେଖାଯାଉଛି ସିଂହଗଡ଼ କିଲ୍ଲା, ଆପଣ ଦେଖିପାରନ୍ତି। ଏଇଟା ହେଉଛି ଟୁ ହ୍ୱିଲର ପାର୍କିଂ, ଇଏ ହେଉଛି ଫୋର୍ ହ୍ୱିଲର ପାର୍କିଂ। ଆପଣଙ୍କୁ ଜଣାଉଛି ଭିତରକୁ ଯାଇକି ସିଂହଗଡ଼ କିଲ୍ଲାର ହିଷ୍ଟ୍ରି। ଆପଣମାନେ ଦେଖିପାରୁଥିବେ ସିଂହଗଡ଼। ଆପଣମାନେ ଦେଖିଥିବେ ମୁଭି ତାନାଜୀ। ତାନାଜୀ ମୁଭି ଏଇ ସିଂହଗଡ଼ର ସୁଟିଂ, ସିଂହଗଡ଼ର ହିଷ୍ଟ୍ରି ଉପରେ ସୁଟିଂ। ସିଂହଗଡ଼ ହେଉଛି ପୁନେର ନମ୍ବର 1 ଟୁରିଷ୍ଟ ପ୍ଲେସ୍। ଏହା ଶିବାଜୀନଗର ଠାରୁ କମ୍ ସେ କମ୍ 30 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆପଣଙ୍କ ଯଦି ଆସିବାର ଥିବ, ତାହେଲେ ଆପଣ ଶିବାଜୀନଗରରୁ ଡାଇରେକ୍ଟ ଡେକାନ ଆଉ କୋଥରୁଡ଼ ହେଇକି ଆସିପାରିବେ ସିଂହଗଡ଼। ଏଠିକି ଯେକୌଣସି ଟ୍ୟାକ୍ସି ହଉ, ବାଇକ୍ ହଉ, ସବୁ ମିଳିଯିବ ଆପଣଙ୍କୁ ଆସିବା ପାଇଁ। ଯାଉଛୁ ଏବେ ବର୍ତ୍ତମାନ ଭିତରକୁ ଯାଉଛୁ, ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ସିଂହଗଡ଼ କିଲ୍ଲା ଉପରୁ ତଳର ଦୃଶ୍ୟ, ପୁରା ପୁନେ ଦେଖାଯାଉଛି ଏଠୁ। ଏ ସିଂହଗଡ଼ କିଲ୍ଲା ବନା ହିଁ ହେଇଥିଲା ସେଥିପାଇଁ କି ପୁରା ପୁନେ ଏଠୁ ଦେଖାଯିବ ବୋଲି, ଦେଖି ହେବ ବୋଲି, ଏଠୁ ଡାଇରେକ୍ଟ ଶାସନ କରିହେବ ବୋଲି। ଏଠୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ତଳ। गाड़ी ऊपर लेके आने का। विष्णु, कौन लाएगा गाड़ी ऊपर? विष्णु गाड़ी ऊपर लेके आने वाला है। हाँ, कुछ तूफानी करो फिर आज।
चलो, लेके आए थे।
हम नहीं करेंगे तूफानी, तुमको करना है तूफानी, तुम करो।
पर कोई रोकने वाला नहीं चाहिए तुम मैं
वो तुम तूफानी करोगे ना, वो तुम्हारे ऊपर डिपेंड है ना।
तो चलो, आज कुछ तूफानी कर।
हाँ, जाओ जाओ जाओ, आज कुछ तूफानी करो।
तो मौसम एकदम बढ़िया।
ଆଜି ବିଷ୍ଣୁକୁ ଗାଡ଼ି ଡାଇରେକ୍ଟ ସିଂହଗଡ଼ ଉପରକୁ ନେଇକି ଯିବ, ପ୍ରଥମ ଥର ପାଇଁ ସିଂହଗଡ଼ ହିଷ୍ଟ୍ରିରେ। ଯାଅ ଯାଅ। କମେଣ୍ଟ କରି କୁହନ୍ତୁ ଗାଇଜ୍, କେମିତି ଦେଖାଯାଉଛି ସିଂହଗଡ଼ କିଲ୍ଲା ଉପରୁ ତଳର ଦୃଶ୍ୟ।
खूपच नाही।
ଏଇ ବୋଧେ ଦଶହରା ପାଇଁ ବୋଲି ପୁରା ସଜା ହେଇଛି। ରାମ, ଲକ୍ଷ୍ମଣ, ସୀତାଙ୍କ ମୂର୍ତ୍ତି ଲଗା ହେଇଛି, ପୁରା ସଜା ହେଇଛି ଦଶହରା ପାଇଁ ବୋଲି। ଜଗତା ଫଟୋ କାଢୁଛି ଏଠି। ଫଟୋ ଏତେ କ'ଣ କରିବ କେଜାଣି, ଫୁଲ୍ ଭରିଗଲାଣି ଫଟୋ, ତଥାପି ଫଟୋ ହିଁ କାଢୁଛି।
या जीपमध्ये नाही येत वाटतं, पण त्या दुसऱ्या जीपमध्ये नाही का एक जीप इकडे आहे बघ, असं आहे.
ତ ଏଇଠି ବିଷ୍ଣୁ ଆମ ସମସ୍ତଙ୍କୁ ଦେଉଛି କୁଲଫି। ବିଷ୍ଣୁ ତରଫରୁ କୁଲଫି ପାର୍ଟି। ଦ୍ୱିପହରେ ଲଞ୍ଚ ପାର୍ଟି, ଆଉ ଏବେ କୁଲଫି ପାର୍ଟି। ଚାରିଟି କୁଲଫି।
मलाई कुल्फी। विष्णु, अच्छा है टेस्ट? भैया को thank you बोला, अच्छा है टेस्ट।
संपव पटापटा, दुसरी घ्यायला.
डायरेक्ट दूसरा लेने का। ऐसे कैसे हो गया?
पिघल रहा है वो जल्दी जल्दी.
ये बीच वाला।
सर्दी नहीं होना चाहिए.
क्या नहीं होना चाहिए? तुम क्या बच्चे हो क्या?
हाँ? खाओ मत खाओ, सर्दी हो जाएगी.
120, 120.
सिर्फ 120 है, तुम्हारे लिए क्या है?
कुछ नहीं.
ଆପଣମାନେ ଦେଖିପାରୁଥିବେ, ଏଠୁ ଡାଇରେକ୍ଟ ପୁରା ପୁନେ ସହର ଏଠୁ ଦେଖାଯାଉଛି ପୁରା। ଜୁମ୍ କରିଦେଉଛି। ଦେଖନ୍ତୁ ପୁରା। विष्णु मर गए तो हम रिस्पॉन्सिबिलिटी नहीं बरका, पहचानते नहीं कौन है विष्णु। विष्णु थोड़ा रोमांटिक होता है।
मौसम देख के पिघल जाता है.
मौसम देख के पिघल जाता है, पर पिघलने के लिए कोई है नहीं अभी उसके पास। ବିଷ୍ଣୁ ଟିକେ ଦୁଃଖୀ ଅଛି, ତାକୁ ଖୁସି କରାହେଉଛି ବର୍ତ୍ତମାନ। फोटो निकालना है क्या? आप पहले बताओ ना, हम वीडियो निकाल रहे हैं। ଆଗକୁ ଦେଖିବା କିଲେ ସିଂହଗଡ଼ର ତୋପଖାନା। ଏଠି ତୋପ ରହୁଥିଲା, ମେନ୍ ତୋପ ଯିଏ ବନ୍ଧୁକ, ଗୋଳି ବନ୍ଧୁକ ସବୁ ଏଠି ରଖାହେଉଥିଲା। ଇଏ ହେଉଛି ତୋପଖାନା।
निवडुंग दाखवा ना, ते युट्यूब मध्ये यायला नको का?
କୋନ୍?
निवडुंग ते काय, ते झाड आहे निवडुंगाचं.
ଏକ ଗୋଟେ ଅଲଗା ପ୍ରକାର ଗଛ ଦେଖାଯାଉଛି।
काय म्हणले काय बच्चे दिखाओ.
ଇଏ ତୋପଖାନା, ଏଇଟା ହେଉଛି ତୋପଖାନା। ଏଠି ଦି ସାଇଡ଼ରେ ଦୁଇଟା ତୋପ ରଖା ହେଉଥିଲା, ବନ୍ଧୁକ ଟାଇପ୍ର ଯେଉଁ ଥାଏ ନା, ଗୋଳି, ପଥରର ଗୋଳି ଲଗା ହୁଏ।
तो गाइस, पता नहीं हम क्यों आए इधर, लेकिन अच्छा लग रहा है.
अच्छा लग रहा।
अच्छा लग रहा है.
बहुत अच्छा लग रहा है.
बहुत अच्छा.
ଭାଇ କହୁଛନ୍ତି ତାଙ୍କୁ ବହୁତ ଭଲ ଲାଗୁଛି। କାହିଁକି ଆସିଛନ୍ତି ଜାଣିନାହାନ୍ତି, କିନ୍ତୁ ବହୁତ ଭଲ ଲାଗୁଛି ତାଙ୍କୁ। ଏ ଦୁଇ ଜଣ ବର୍ତ୍ତମାନ ଫଟୋ ପାଇଁ ଭାରି ରିକ୍ୱେଷ୍ଟ କରୁଛନ୍ତି। ତାଙ୍କୁ ଫଟୋ ନେବାରେ ଭାରି ଇଣ୍ଟରେଷ୍ଟ। ମୋ ପୁରା ମୋବାଇଲ ଚାର୍ଜ ସାରି ସାରିଲେଣି। ଏଠି ସବୁ ଥକି ଯାଇଛନ୍ତି, ଅଧା ବି ହେଇନି, ଥକି ସାରିଲେଣି ସମସ୍ତେ। ଏ ବିଷ୍ଣୁର ସବୁ ବିଷ୍ଣୁର ବିମାରୀ ହେଇଯାଇଛି ସମସ୍ତେ। ରାହୁଲ ନାଇକିର ସୁଜ୍ ପିନ୍ଧିକି ଆସି ତଥାପି ଥକିଗଲାଣି। ଏ ଦେଖିପାରୁଥିବେ, ବହୁତ ଥକି ଯାଇଛୁ ଆମେ, ବହୁତ ଥକି ଯାଇଛୁ।
Come on guys.
ଆହୁରି ଉପରକୁ ଯିବାର ଅଛି।
Guys, come on.
ଇଏ ଗାଇସ୍ କମନ୍ କମନ୍ କରୁଛି।
फोटो निकालो.
ଫଟୋ ନାହିଁ, ଫଟୋ ନାହିଁ। ବିଷ୍ଣୁକୁ ଫଟୋ କରି କରି କାହାକୁ ପଠେଇବ କେଜାଣି ଫଟୋ? ଏତେ କେହି ତ ନାହାନ୍ତି ପଠେଇବା ପାଇଁ, ଆଉ କାହାକୁ ପଠେଇବ କେଜାଣି? ସାଙ୍ଗମାନେ, ଏଠି ଦେଖିପାରୁଥିବେ ତୋପ। ଏଇଠୁ ହିଁ ସବୁ, ଏଇଥିପାଇଁ କୁହାଯାଇଥିଲେ ତୋପଖାନା ବୋଲି। ଏଇଠି ରଖାହେଇଛି ସେ ଟାଇମ୍ର ତୋପ। ଆପଣମାନେ ଦେଖିପାରୁଥିବେ ସେ ଟାଇମ୍ର ତୋପ। ଏ ଦଶହରା ଦିନ ସେ ବୋଧେ ପୂଜା କରାହେଇଛି ଆକୁ। ପୁରୁଣା କାଳିଆ ସେ ଟାଇମ୍ର ତୋପ। ଆ ଭିତରେ ଗୋଳା ପୁରେଇକି, ପଥରର ଗୋଳା ପୁରେଇକି ନିଆଁ ଲଗେଇକି ମାରୁଥିଲେ। ଦେଖିପାରୁଥିବେ ଆପଣ।
तुमचं बी आला तो.
ଏଠି ସବୁ ଖାଇବା ବ୍ୟବସ୍ଥା ଅଛି, ହୋଟେଲ ଅଛି। ତଳକୁ ପୁରା ସିଡ଼ିରେ ଆପଣ ଦେଖିବେ, ଆଗକୁ ଗଲେ ପୁରା ଖାଇବାର ବ୍ୟବସ୍ଥା ଅଛି। କିନ୍ତୁ ଆପଣ ଘରୁ ଖାଇବା ଆଣିକି ଏଠି ବସିକି କିଛିଟା ଅର୍ଡ଼ର କରିକି ବାକି ଖାଇବା ଏଠି ଖାଇପାରିବେ। ମସ୍ତ ଏଠି ପିକନିକ୍ ଭଳିଆ ଖାଇବା। ଆଗକୁ ଗଲେ ଦେଖେଇବି ଆପଣମାନଙ୍କୁ କି ଖାଇବା କେମିତି, ଏଠି ହୋଟେଲ କେଉଁ ଭଳିଆ ପ୍ଲାନିଂ ଅଛି ଆଉ ଖାଇବା କେଉଁ ଭଳିଆ। ସବୁଠୁ ଉପରେ ଆପଣ ଦେଖିପାରିବେ ତିଲକ ନିବାସ ସ୍ଥାନ। ଲୋକମାନ୍ୟ ତିଲକଜୀ ଏଇଠି ରହୁଥିଲେ। ଏଠି ବହୁତ ଦିନ ଯାଏଁ ସେ ରହିଥିଲେ। ତାଙ୍କ ନିବାସ ସ୍ଥାନ ଏଇଟା, ଘର ଦେଖିପାରିବେ ଆପଣ। ଏଇଟା ହେଉଛି ଲୋକମାନ୍ୟ ତିଲକଙ୍କ ନିବାସ ସ୍ଥାନ। ସିଂହଗଡ଼ର ପୁରା ହିଷ୍ଟ୍ରି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟରେ କହିବି।
येऊ का बाळा?
काय ए, क्यों जा रहे हैं आगे? और अभी भी थका नहीं का? अभी तो थक गया था ना?
हाँ, अभी वाइफ की याद दिलाए तो अभी जोश आ गई। अरे रे, वाइफ का याद दिलाए तो जोश आ गया। ଆଗକୁ ଅଛି ଛତ୍ରପତି ରାଜାରାମ ମହାରାଜଙ୍କ ସମାଧି। ଆପଣ ହିଷ୍ଟ୍ରି ଆଗକୁ ଦେଖିପାରିବେ, ବୋର୍ଡ଼ରେ ଲେଖା ହେଇଛି ରାଜାରାମ ମହାରାଜଙ୍କ ବିଷୟରେ। ମୁଁ ଜୁମ୍ କରିଦେଉଛି, ଆପଣ କିଛି ସମୟ ପଜ୍ କରିକି ଏଇଟା ପଢ଼ିପାରିବେ। ଛତ୍ରପତି ଶିବାଜୀ ମହାରାଜ का ସିଆର୍ ଭାଇ ରାନସାହେବାଞ୍ଚା ପୋଟି।
1670मध्ये, 30व्या वर्षी म्हणजे।
ୟାକୁ ଆପଣ ପଜ୍ କରିକି ୟାକୁ ଟ୍ରାନ୍ସଫର୍ କରିପାରିବେ ଓଡ଼ିଆରେ, ତାକୁ ଓଡ଼ିଆରେ ଟ୍ରାନ୍ସଫର୍ କରି ପଢ଼ିପାରିବେ। ଚାଲନ୍ତୁ ସାଙ୍ଗମାନେ, ଏମାନେ ଏଣ୍ଟ୍ରି କରିବା ପାଇଁ ତଳେ 50 ଟଙ୍କା ନେଉଛନ୍ତି ଗାଡ଼ି ପିଛା, ପର ଗାଡ଼ି 50 ଟଙ୍କା। କିନ୍ତୁ ଏଠି ତ କିଛି ବି ଏମିତି ଦେଖାଯାଉନି ଯେଉଁଠି 50 ଟଙ୍କାର ୟୁଟିଲାଇଜ୍ ହେଉଛି, କିଛି ବି ନାହିଁ, କିଛି ଟେକ୍ କେୟାର କଲା ଭଳିଆ କିଛି ଦେଖା ହିଁ ଯାଉନି। ତ 50 ଟଙ୍କା ନେଉଛନ୍ତି କ'ଣ ପାଇଁ କିଛି ଜଣାପଡ଼ୁନି। 50 ଟଙ୍କାରେ କ'ଣ କରୁଛନ୍ତି ଏମାନେ? ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ପଇସା ଦେଉଥିବ ଏ ଟେକ୍ କେୟାର କରିବା ପାଇଁ, ତାଙ୍କୁ ବି ପେମେଣ୍ଟ ଦେଉଥିବ ଗଭର୍ଣ୍ଣମେଣ୍ଟ। ତ 50 ଟଙ୍କା ନେଇକି ପର ପର୍ସନ୍ ଡେଲି ଆପଣ ଯଦି ଆଜି ଦେଖିବେ ଗାଡ଼ି କମ୍ ସେ କମ୍ 500ଟା ଗାଡ଼ି ଥୁଆ ହେଇଥିବ ଏଠି ତଳେ। 500 ପର ପର୍ସନ୍ 50 ଟଙ୍କା ଦେଖିଲା ମାନେ କେତେ ଟଙ୍କା ହେଉଛି ହିସାବ କରନ୍ତୁ ଆପଣ। କରୁଛନ୍ତି କ'ଣ ଏମାନେ 50 ଟଙ୍କା ନେଇକି?
आपकी बात, मैं आपकी बात से सहमत हूँ।
It's not good. Actually ସତ କଥା, ମୁଁ ମୋ କୋଶ୍ଚିନ୍ ଆକ୍ଚୁଆଲି ବରାବର। ଆପଣମାନେ ଯଦି କିଏ ଦେଖୁଥିବେ, महाराष्ट्र के कोई है इसमें तो बता सकते हैं, 50 रुपये लेके करते क्या है, क्या है उनका यूटिलाइजेशन क्या है? क्या बोल रहे, क्या करते हैं उसका? बोल बोल, क्या करते हैं? ये साफ करते हैं ये साइड वाला? हाँ, गवर्नमेंट किस लिए पैसा देता है? ये देखिପାରିବେ ଆଜ୍ଞା, MTDC ସିଂହଗଡ଼। MTDC ମାନେ କ୍ୟାଣ୍ଟିନ୍। ଏଇଟା ହେଉଛି କ୍ୟାଣ୍ଟିନ୍, କିନ୍ତୁ କ୍ୟାଣ୍ଟିନ୍ ତ ବନ୍ଦ ଥିଲା ଭଳିଆ ଦେଖାହେଉଛି। ଦେଖିବା, ଇଏ ହେଉଛି MTDC ସିଂହଗଡ଼, ସିଂହଗଡ଼ର MTDC। MTDC ମାନେ କ୍ୟାଣ୍ଟିନ୍, ମହାରାଷ୍ଟ୍ର ଟୁରିଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍। ତ କ୍ୟାଣ୍ଟିନ୍ ହିସାବରେ ଏଠି ଲେଖା ହେଇଛି ରେଷ୍ଟୁରାଣ୍ଟ, ରିସେପସନ୍ ରୁମ୍, କିନ୍ତୁ ଏମିତି ତ ଦେଖିଲେ ଜଣାପଡ଼ୁନି ଏଇଟା ଓପନ୍ ଅଛି ବୋଲି। ଚାଲନ୍ତୁ ଭିତରକୁ ଯାଇ ଦେଖିବା କି କ୍ୟାଣ୍ଟିନ୍ ଓପନ୍ ଅଛି କି ବନ୍ଦ ଅଛି। ସାଫ ସଫାଇ ତ ବରାବର ଅଛି। ରେଷ୍ଟୁରାଣ୍ଟ ଅଛି, ରିସେପସନ୍ ଅଛି, ରୁମ୍ ଅଛି, super deluxe, common washroom, dormitory 02 room ଅଛି। ବିଭିନ୍ନ ପ୍ରକାର ରୁମ୍ ଅଛି। ପୁରୁଣା ଷ୍ଟାଇଲରେ ବନା ହେଇଛି ରୁମ୍ ପୁରା। ଚାଲନ୍ତୁ ଦେଖିବା ରୁମ୍ ଅଛି କି ଆକ୍ଚୁଆଲି ନାହିଁ। ତ ଅଛି ତ ନିଶ୍ଚିନ୍ତ, କ୍ୟାଣ୍ଟିନ୍ ବି ଅଛି। ଭଲ କ୍ୟାଣ୍ଟିନ୍ ଦେଖାଯାଉଛି, ପୁରା ସଜା ହେଇଛି ଭଲ ଭାବରେ। ଦେଖନ୍ତୁ, ଚେକ୍ ଇନ୍ ଟାଇମ୍ 10:30 ଆଉ ଚେକ୍ ଆଉଟ୍ ଟାଇମ୍ 9:30। ଏଇଟା ହେଉଛି କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ କିଏ ରିସେପସନ୍ରେ କିଏ ଦେଖାହେଉନାହାନ୍ତି। ଦେଖନ୍ତୁ, ଚେକ୍ ଇନ୍ ଆଉ ଚେକ୍ ଆଉଟ୍ ଟାଇମ୍, କ୍ୟାମେରା ଲାଗିଛି, ଭଲ ଏକଦମ ଆମ୍ବିଏନ୍ସ ତ ଭଲ ବନେଇଛନ୍ତି କ୍ୟାଣ୍ଟିନ୍। ଏଠି ରୁମ୍ ବନିଛି ଏଇଟା, ଏଠି ରିସେପସନ୍ ବସିବା ପାଇଁ। ଏଠି ଗୋଟେ ଛୋଟ ନଦୀଟା ଅଛି ଯେଉଁଠି ଫଟୋ କାଟୁଛନ୍ତି, କେବଳ ଗାଧୋଇବା ପାଇଁ ଅଛି, କିନ୍ତୁ ଗାଧୋଉନଥିବେ ମୋତେ ଲାଗୁନି କି, ଫଟୋ କାଟୁଛନ୍ତି ଏଠି କେବଳ। ସାଇଡ଼ରୁ ବହୁତ ସିନ୍, ଆପଣ ଏଠି ସୁଇମିଂ ପୁଲ୍ ହିସାବରେ ୟୁଜ୍ କରିପାରିବେ ୟାକୁ। ଫୁଲ୍ ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି। ଆଉ ସୁଇମିଂ କରିବାର ଅଛି ତତେ?
यस, मैं जाता हूँ अभी स्विमिंग करने।
ଏ ବିଷ୍ଣୁକୁ ସୁଇମିଂ କରିବାର ଅଛି ବର୍ତ୍ତମାନ। କୋଉଥିରେ, ଚଡ଼ିରେ ସୁଇମିଂ କରିବୁ ନା କ'ଣ? ହଁ, ବିଷ୍ଣୁ ଯିବ ଏଇନା ସୁଇମିଂ କରିବା। ଗାଇସ୍, ଚିୟର ଅପ୍ କର ଦो, ଚିୟର ଅପ୍। मरो मत। चलो अंदर देखते, ଭିତରକୁ ଯାଇକି ଦେଖିବା ଏଇଟା କ'ଣ। ଏଠି ଗୋଟେ ଜାଗା ଅଛି, ଭଲ ସଜାୟତ ହେଇଛି। ଭିତରକୁ ଚାଲନ୍ତୁ ଦେଖିବା କ'ଣ ଆକ୍ଚୁଆଲି। ବର୍ତ୍ତମାନ ବର୍ଷା ପାଗ ଟିକେ ହେଇସାରିଲାଣି, ମାହୋଲ ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଚାବି ପଡ଼ିଲା ବେଳେ ଲକ୍ ଥିଲା ଭଳିଆ ଦେଖାଯାଉଛି ଏଇଟା। ଦି ସାଇଡ଼୍ ଦୁଇଟା ଦ୍ୱାରପାଳ ଅଛନ୍ତି, କିନ୍ତୁ ବନ୍ଦ ଅଛି ଜାଗାଟା। କ'ଣ ଜାଗାଟା ଆକ୍ଚୁଆଲି? ଖଣ୍ଡର ଖାନା ଭୂତ ଖାନା ଦେଖାଯାଉଛି। କ'ଣ ଏଇଟା? ଏଇଟା କ'ଣ ଗୋଟେ ଏସି ଲାଗିଛି, ଦୁଇଟା ତିନି ତିନିଟା ଏସି ଲାଗିଛି, କିନ୍ତୁ ବନ୍ଦ ଅଛି। ଏସି ବୋଧେ ଭାଙ୍ଗି ଯାଇଛି ନା କ'ଣ? एसी लगा है अंदर 2 3 पर ବନ୍ଦ ହେଇଛି। ପୁରା ଟପ୍କୁ ଆସିବା ପରେ ତଳର ଦୃଶ୍ୟ ଏଇଟା ଦେଖିପାରୁଥିବେ ଆପଣ। ସିଂହଗଡ଼ର ପୁରା ଟପ୍ରୁ ତଳର ଦୃଶ୍ୟ ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ସିଟି ପୁରା ପୁନେ ସିଟି ଦେଖାଯାଉଛି ଏଠୁ। ଏ ଦେଖିପାରିବେ, ପୁରା ପୁନେ ସିଟି ଗୋଟେ ଦେଖାଯାଉଛି ଆପଣଙ୍କୁ। ଦେଖିପାରୁଥିବେ, ବହୁତ ଶାନଦାର ଦୃଶ୍ୟ ଏ ଦେଖିପାରନ୍ତୁ।
लॅपटॉपमध्ये 1 TB आहे, 1 TB.
ଜବରଦସ୍ତ ଦୃଶ୍ୟ।
1 TB कधी संपायची?
निकलना है क्या?
क्या करायचं?
जा।
राहुल, काय करायचे? घोड्या बसायची इच्छा पूर्ण करायची नाही, नंतर बसायचं.
घोड्याची- सिर्फ एक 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 का 50 रुपए कि एक ने बैठा है 50 रुपए। कितना फोटो जितना निकाल सकते हो उतना।
चार का ले लो ना, 100 रुपये.
ले लो 100 रुपये, चलो चलो, हो जाएंगे, चलो। 2 ବର୍ଷର ଛୁଆ, 2 ବର୍ଷର ଘୋଡ଼ା।
सुरुवात केली बघा तुम्हाला.
ଦେଖିବ, 2 ବର୍ଷର ଘୋଡ଼ା ମାତ୍ର କେଡ଼େ ବଡ଼ ଦେଖାଯାଉଛି। ଆମକୁ ଲାଗିଲା 7-8 ବର୍ଷ ହେଇଥିବ, 2 ବର୍ଷର ଘୋଡ଼ା ଏତେ ବଡ଼। ଭାଇ କହୁଛନ୍ତି 50 ଟଙ୍କା ଜଣକୁ ବସିକି ଫଟୋ ଉଠେଇବା ପାଇଁ। 100 ଟଙ୍କାରେ ଚାରି ଜଣଙ୍କୁ କହିଲେ ସେ ମାନୁନାହାନ୍ତି। ଏ क्या करायची? नहीं बोल रहे ना वो।
एक दोन दोन फोटो काढायचे आपल्याला.
काय कुठं म्हणले ते तेव्हा? हा म्हणले.
नहीं बोले ना वो। क्या भाई, आप भी कैलकुलेशन हमारे हिसाब तो 50 50, चारों का, एक का 50 हुआ तो चारों का 100 है हमारे हिसाब से।
राहुल, अरे तुला गोरा.
नहीं निकाल रहे, नहीं दिया है उन्होंने, भाई ने। चलो, आपको ସାଙ୍ଗମାନେ ଦେଖାଉଛି ଆପଣମାନଙ୍କୁ ଘର ତଳେ ଯେଉଁ ଗୋଟେ ଘର ଅଛି, ଜୁମ୍ କରି ଦେଖାଉଛି। ପାହାଡ଼ ଭିତରେ ତିନିଟା ମାତ୍ର ଘର, କେମିତି ରହୁଥିବେ ସେମାନେ ଦେଖନ୍ତୁ। ଏ ଦେଖାଯାଉଛି ଆପଣ ଏଇଠି, ଏ ମାତ୍ର ତିନିଟା ଘର ପାହାଡ଼ ଭିତରେ, କେମିତି ରହୁଛନ୍ତି କେଜାଣି।
मोबाईल रेंज गेली.
ଏଇ ଦେଖନ୍ତୁ, ଏତେ ବାଟରେ। जगता भाभी दे रहा है कुल्फी पार्टी। देख लो, देख लो, ये वीडियो सेव कर लो, कभी खर्चा नहीं करता बंदा। बाद में निकाल, खाना है नहीं खाना है। जगताप दे रहा है, इसलिए वीडियो सेव करके रखना पड़ेगा अपने।
सब एक साइड एक
नहीं नहीं.
एक जैसा ही रहेगा ना, अलग अलग रहेगा? क्या बातें कर रहे हो?
वो उधर का भी सेम था, इधर का भी सेम.
अरे एक ही काम। ये जगताप ଦେଇଛି କୁଲଫି, ପ୍ରଥମ ଥର ପାଇଁ ଲାଇଫରେ କୁଲଫି ଦେଇଛି।
प्रथम लाइफ.
ଭାଇ ତାଙ୍କ ଘରେ ବନେଇକି ଆଣୁଛନ୍ତି କୁଲଫି, ପୁରା ନିଜର ଘରେ ବନାଉଛି ଏଇଟା ସବୁ।
बरसात।
ହୋମମେଡ୍ କୁଲଫି।
और बरसात में खा रहे हैं ना वो।
बरसात में।
सॉरी, बरसात ही चालू है अभी फिलहाल।
ଘରେ ବନାଇଥିବା ହୋମମେଡ୍ କୁଲଫି ଟେଷ୍ଟ ବହୁତ ଭଲ ଅଛି।
काय माहिती आहे का, आहे का नाही.
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏ ଯେଉଁ ଗଛ ଏଇଠି, ଆର ହିଷ୍ଟ୍ରି ମୁଁ କହୁଛି ବର୍ତ୍ତମାନ ସିଂହଗଡ଼ର। ଏଠି ତାନାଜୀ ମହାରାଜ ଯିଏ ଥିଲେ, ଆପଣ ଦେଖିଥିବେ ମୁଭି ତାନାଜୀ। ତାନାଜୀ ମହାରାଜ ଯିଏ ଥିଲେ, ତାଙ୍କର ଲଢ଼େଇ ହେଇଥିଲା ଉଦୟଭାନ, ମୋଗଲମାନଙ୍କ ପାଇଁ ଲଢ଼ିଥିଲେ ଉଦୟଭାନ। ଉଦୟଭାନ ସହିତ ଏଠି ଲଢ଼େଇ କରିଥିଲେ ସେ। ଏଠି ଲଢ଼େଇ କଲାବେଳେ ତାଙ୍କ ହାତ, ଏଠି ଲଢ଼େଇ କଲାବେଳେ ତାଙ୍କ ହାତ କାଟି ଦେଇଥିଲେ, ଉଦୟଭାନ ଦ୍ୱାରା କାଟି ଦେଇଥିଲେ। କିନ୍ତୁ ତଥାପି ସେ ଲଢ଼େଇ କରି କରି ସେ କଲ୍ୟାଣ ଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। କଲ୍ୟାଣ ଦ୍ୱାର ଦେଖାଯାଉଛି ଆପଣଙ୍କୁ ସେଠି। ଏ ଦେଖନ୍ତୁ, ଏଠି କଲ୍ୟାଣ ଦ୍ୱାର। ଏଠି ପର୍ଯ୍ୟନ୍ତ ଲଢ଼େଇ କରି କରି ଯାଇଥିଲେ ଗୋଟେ ହାତରେ, ଗୋଟେ ହାତରେ ଲଢ଼େଇ କରି କରି ଗଲେ। ସେଠି ତାନାଜୀ ମହାରାଜଙ୍କର ମୃତ୍ୟୁ ଜାଲା। ମୃତ୍ୟୁ ଜାଲା ପରେ ତଳକୁ ଗଲେ, ସେଠି ସେଲାର ମାମା କରିକି ଥିଲେ, ତାଙ୍କ ସହିତ ଲଢ଼େଇ କଲେ ଉଦୟଭାନ। ସେଠି ଲଢ଼େଇ କଲା ପରେ ସେଇ ପାଖରେ ତଳ ଯାଏଁ ଲଢ଼େଇ କରି କରି ଗଲେ। ସେଇ ଏଇଠି ଦେଖିପାରୁଥିବେ ଆପଣ, ଏଇ ଜାଗାରେ ସେଲାର ମାମା ଯିଏ ଥିଲେ, ସିଏ ହରେଇଥିଲେ ଉଦୟଭାନକୁ। ଉଦୟଭାନକୁ ହରେଇକି ମାରିଦେଲେ। ମାରିଲା ପରେ ସେଠି ଯାଇକି, ସେଇଠି ଦେଖିପାରୁଥିବେ, ସେଠି ଯାଇକି ଝଣ୍ଡା ଫେରେଇଥିଲେ, ଯାକି ଶିବାଜୀ ମହାରାଜ ଦେଖିପାରିବେ କି ଜିତିଗଲେ ବୋଲି। ଠିକ୍ ଅଛି, ତାପରେ ଆଗକୁ ଯାଇକି ଦେଖାଉଛି ଆପଣଙ୍କୁ। ଏ କିଲ୍ଲା ଦେଖିପାରୁଥିବେ ଆପଣ। ଏଠି ଶିବାଜୀ ମହାରାଜଙ୍କର ରାଜଗଡ଼, ଯେଉଁଠି ଶିବାଜୀ ମହାରାଜ 27 ବର୍ଷ ଶାସନ ରହିଥିଲେ, ଶିବାଜୀ ମହାରାଜ, ଛତ୍ରପତି ଶିବାଜୀ ମହାରାଜ।
इन्फॉर्मेशन लावलेलीच नाही.
ତାପରେ ସେ ଯେଉଁ ପାହାଡ଼ ଦେଖିପାରୁଥିବେ, ସେ ପାହାଡ଼ରେ ଶିବାଜୀ ମହାରାଜ ସ୍ୱରାଜ ଲଢ଼େଇ ପରେ ଏଠି 17 ବର୍ଷ ରହିଥିଲେ ସେଠି ଶିବାଜୀ ମହାରାଜ। ତ ଏଇଟା ହେଉଛି ତାନାଜୀ ସମାଧି। ଗୋଟେ ହାତରେ ଲଢ଼େଇ କରି କରି ତାନାଜୀ ଯିଏ ମହାରାଜ ଏପର୍ଯ୍ୟନ୍ତ ଆସିଥିଲେ, ଗୋଟେ ହାତରେ ଲଢ଼େଇ କରି କରି ଉଦୟଭାନ ସହିତ, ଆଉ ଏଠି ତାଙ୍କର ମୃତ୍ୟୁ ହେଇଥିଲା।
ଚାଲନ୍ତୁ ଦେଖିବା ତାନାଜୀଙ୍କର ସମାଧି। ଏ ଆପଣ ଦେଖିପାରିବେ ପୁରା ହିଷ୍ଟ୍ରି, ଏ ତାନାଜୀ ମହାରାଜଙ୍କ ସମାଧି ଆଉ ସିଂହଗଡ଼ର ହିଷ୍ଟ୍ରି। ପଜ୍ କରିକି ଆପଣ ପଢ଼ିପାରିବେ, ମରାଠୀରେ ଅଛି, ଆପଣ ଏହାକୁ ଟ୍ରାନ୍ସଲେଟ୍ କରି ହିନ୍ଦୀରେ ପଢ଼ିପାରିବେ।
यस, करो।
देखो।
हिंदी में भी ट्रांसलेट करो।
ପୁନା ଯେ ଜାଗାର ନାଁ ଯେଉଁ ପୁନେ, ପୁନେ କେମିତି ପଡ଼ିଲା ସେଇଥିରେ ବି ହିଷ୍ଟ୍ରି ଏଠି ଅଛି, ପୁନେ କେମିତି ହେଲା। ଆଗରୁ ପୁନା ଥିଲା, ତାପରେ ବନି ଚେଞ୍ଜ ହେଇକି ପୁନେ ହେଲା। ଏ ସମ୍ଭାଜୀ ମହାରାଜଙ୍କ ସମାଧି ସ୍ଥଳ।
ତାନାଜୀ ମାଲୁସରେଙ୍କର ସମାଧି ସ୍ଥଳ ଏଇଟା ଆପଣ ଦେଖୁଛନ୍ତି।
ଏଠି ଦେଖାହେଇଛି। ଏଠି ଦେଖାହେଇଛି କେମିତି ସେତେବେଳେ ଟାଇମ୍ରେ ଯୁଦ୍ଧ ଅଭ୍ୟାସ କେମିତି ହେଉଥିଲା, ଆପଣ ଦେଖିପାରିବେ ଯୁଦ୍ଧ ଅଭ୍ୟାସ କେମିତି କରାହେଉଥିଲା ସେ ଟାଇମ୍। ଇଏ ହେଉଛି ତାନାଜୀ ମହାରାଜଙ୍କ ସମାଧି ସ୍ଥଳ। ସମାଧି ସ୍ଥଳ ତାନାଜୀ ମହାରାଜଙ୍କର। ଏ ହେଉଛି ତାଙ୍କ ପ୍ରତିମୂର୍ତ୍ତି, ସୁବେଦାର ତାନାଜୀ ମାଲୁସରେ उनका पूरा नाम था नरवीर सुबेदार तानाजी मालुसरे। ଆପଣମାନେ ମୁଭି ଦେଖିଥିବେ ତାନାଜୀ, ତାନାଜୀ ୟାଙ୍କ ଉପରେ ହିଁ ସୁଟିଂ ହେଇଛି ପୁରା ଷ୍ଟୋରି। ଇଏ ହେଉଛି ନରବୀର ସୁବେଦାର ତାନାଜୀ ମହାରାଜ ମାଲୁସରେଙ୍କର ମୂର୍ତ୍ତି, ସମାଧି ସ୍ଥାନ। ଏଇଟା ହେଉଛି ତାଙ୍କ ମୂର୍ତ୍ତି, ପ୍ରତିମୂର୍ତ୍ତି। ଇଏ ହେଉଛି ତାଙ୍କ ସମାଧି ସ୍ଥାନ। ଏଠି ଖାଇବାର ସୁବିଧା ଏଇଭଳିଆ, ତଳେ ବସିକି ଆପଣ ଘରୁ ଆଣିକି ବି ତଳେ ଖାଇପାରିବେ ବସିକି, କିମ୍ବା କୁର୍ସି ଚେୟାର ଉପରେ ବସିକି। ଏଠି ସାଇଡ଼୍ରେ ସବୁ ଖାଇବାର ବ୍ୟବସ୍ଥା ଆମର। ପାହାଡ଼ର ଦୃଶ୍ୟ। ବହୁତ ବଢ଼ିଆ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ। ପାହାଡ଼ କେତେଟା ପାହାଡ଼ ଏକା ସାଙ୍ଗେ ଯୋଡ଼ି ହେଇଛନ୍ତି, ଏକା ଜଣେ ଦୁଇ ଜଣ, କେତେଟା ପାହାଡ଼, ବହୁତ ଗୁଡ଼ା ପାହାଡ଼ ଗୋଟେ ଦୁଇଟା ଯୋଡ଼ି ହେଇଛନ୍ତି ପୁରା। ସେଇ ଜାଗା ଦେଖିପାରୁଥିବେ ଆପଣ, ପୁରା ଏକଦମ ସିନ୍ ଦୂରରୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି ମୋବାଇଲରେ। ଇଏ ଦେଖନ୍ତୁ, ମସ୍ତ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଗାଇଜ୍, ଆଜିର ଭିଡ଼ିଓରେ ଏତିକି। ଆଜିର ଭିଡ଼ିଓ ପୁଣି କଣ୍ଟିନ୍ୟୁ ରହିବ ନେକ୍ସଟ ବ୍ଲଗ୍ରେ। Thank you for watching. Like, share, subscribe सब कर देना। Bye bye.